ହ୍ୟାଲୋ ଗାଇଜ୍, ଆକ୍ଚୁଆଲି ଆଜି ଆମେ ଯାଉଛୁ ଛତିଆବଟ ମନ୍ଦିର ବୁଲିବା ପାଇଁ। ଚାଲନ୍ତୁ ଯିବା ଦେଖିବା। ଆଗେ ତେଲ ପକେଇଦେବା ଗାଡ଼ିରେ। ବର୍ତ୍ତମାନ ଆମେ ଆସିକି ଏବେ ମନ୍ଦିର କତିରେ ପହଞ୍ଚିଗଲୁ। ଆମେ ମୋବାଇଲ ଷ୍ଟାଣ୍ଡ ଥୋଇକି ଯିବୁ, କାହିଁକିନା ମୋବାଇଲ ଆଲାଉ ନାହିଁ ଭିତରୁ। ଆମେ ଭିତର ଭିଡ଼ିଓ କିଛି ଦେଖେଇ ପାରିବୁନୁ।
ବର୍ତ୍ତମାନ ଆମର ବୁଲିକି ଆସି ମନ୍ଦିରରେ ଦେଖନ୍ତୁ, ସମସ୍ତେ ରିଲ୍ସ କରୁଛନ୍ତି। ସମସ୍ତେ ରିଲ୍ସ କରିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଇଏ ବେଶୀ ବ୍ୟସ୍ତ ଅଛନ୍ତି। ଏପଟେ ଆମର ଭାଇ ବି ଅଛନ୍ତି, ରିଲ୍ସ କରୁଛନ୍ତି। କି ହସ ତାଙ୍କର! କେତେଟା ଗଗଲେସ୍ ପିନ୍ଧି ଥୁଆ ହେଇଛି। ଯିଏ 10 ଟଙ୍କା ଲେଖା ଗୋଟେ ଦେବ, ମୁଁ ଦେଇଦେବି ଗଗଲେସ୍। କିଏ ନେବ କମେଣ୍ଟ ବକ୍ସରେ କୁହ।
ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଆଜି ଆମର ଫିଷ୍ଟ ହେବ ରାତିକି। ଫିଷ୍ଟ ଭିଡ଼ିଓ ମଧ୍ୟ ଦେଖେଇବି, ଛାଡ଼ିବି।
ଆଜି ଆମେ ସକାଳେ ଯାଇଥିଲୁ ବୁଲିବାକୁ, ବୁଲାବୁଲି ସରିଯାଇଛି। ବର୍ତ୍ତମାନ ଆମେ ଭାବିଲୁ କି ଅଣ୍ଡା ଫିଷ୍ଟ କରିବା। ଅଣ୍ଡା ଫିଷ୍ଟ ବହୁତ ଦିନ ହେଲାଣି ହେଇନଥିଲା। ଆଜି ଅଣ୍ଡା ଫିଷ୍ଟ ହେବ, ମନେ ପଡ଼ିଗଲା ଛୋଟବେଳ କଥା। ଆଜି ଆମେ ଅଣ୍ଡା ନେଇ ଆସିଛୁ, ଅଣ୍ଡା ଫିଷ୍ଟ ହେବ।
ଗ୍ୟାସରେ ନୁହେଁ, ଚୁଲିରେ ହେଉଛି, ପୁରୁଣା କାଳିଆ ଜିନିଷ।
ଦେଖ, ଚୁଲିରେ ହେଉଛି ଅଣ୍ଡା ଫିଷ୍ଟ। ଦେଖନ୍ତୁ କୋଉ କୋଉମାନେ ଅଛନ୍ତି। ଏଇ ଦେଖନ୍ତୁ, ଇଏ ଅଣ୍ଡା ଯୋଉ ଅନେଇଛନ୍ତି, ସେ ଛଡ଼ା ନହେଲେ ଖାଇଦେବେ। ଇଏ ବି ଅଛନ୍ତି।
ଆମେ ଖାଇଦେବା, ପଛରେ ଦେଖିବା କଥା। ଏଇ ପିଲାଟା ଟିକେ
ଆକ୍ଚୁଆଲି ଅଣ୍ଡା ଫିଷ୍ଟ ବହୁତ ଦିନ ହେଲା ହେଇନଥିଲା। ମନେ ପଡ଼ିଗଲା ଆଜି ଅଣ୍ଡା ଫିଷ୍ଟ କରିବା। ମାତିଲେ ସନ୍ଧ୍ୟାବେଳେ, ହଁ ଚାଲ କରିବା ଅଣ୍ଡା ଫିଷ୍ଟ। ସକାଳେ ତ ଆଜି ବୁଲିବାକୁ ଯାଇଥିଲୁ ମିଶିକି। ଆମର ଅଣ୍ଡା କଟା ହେଉଛି ଦେଖନ୍ତୁ,
ଭଜା ହବ ବୋଲି।
ଭଜା ହେବ ବୋଲି।
ଆଉ ଯେଉଁ ଅଣ୍ଡାଟା ଫାଟିଯିବ ସେଇ ଅଣ୍ଡାଟା ଖାଇବା ମିଲନ।
ଆଉ ଯେଉଁ ଅଣ୍ଡାଟା ବି ଫାଟିଛି, ଆମର ଶିଲାନା କହୁଛନ୍ତି ସେ ଅଣ୍ଡାଟା ମିଲନ ଖାଇବ।
ଯେ ତାକୁ ଫୋପାଡ଼ି।
ବର୍ତ୍ତମାନ ଅଣ୍ଡା ତରକାରୀ ପାଇଁ ରେଡ଼ି ହେବାକୁ ଯାଉଛି। ତେଲ ପଡ଼ି ସାରିଲାଣି, ମସଲା ପଡ଼ୁଛି। ଏଇଟା କି ମସଲା ପଡ଼ିଲା?
ଲଙ୍କାଗୁଣ୍ଡ ପଡ଼ିଲା।
ଏଇଟା ଲଙ୍କାଗୁଣ୍ଡ ପଡ଼ିଲା। ଏଇଟା ନେକ୍ସଟ ହଳଦୀ ଗୁଣ୍ଡ ଅଧିକ ପଡ଼ିଗଲା, ତଥାପି ଆମେ ଚଳେଇଦେବା।
ଅଣ୍ଡାଟା କିଏ ପକେଇବ? ଦେବେ ଝୁମା ଜାଳ ଜାଳେ।
ବର୍ତ୍ତମାନ ଆମର ଅଣ୍ଡା ପଡ଼ୁଛି ଦେଖନ୍ତୁ।
ଏଇ ଏମିତି ଅଣ୍ଡା ଫଣ୍ଡା ଭାଜିବାକୁ କ'ଣ କହିଲୁ, ଯୋଉ ଚଟକା ଇଏଟା ସେଠି ଯୋଉ ଇଏ କର।
ଅଣ୍ଡା ଚାଲିଛି ଭଜା, ସିଝା ହେଇଯାଇଛି ଅଣ୍ଡା, କିନ୍ତୁ ଭଜା ଚାଲିଛି। ଆଉ ଜଣେ ସେ ତରକାରୀ ହେଲେ ଅଣ୍ଡା ଖାଇବନି ବୋଲି ଅଣ୍ଡା କଷା। ଏଇ ଦେଖ, ଫାଳ ଅଣ୍ଡା ତା ପାଇଁ ଥୁଆ ହେଇଛି।
ପାଣି ହାତକୁ ହାତ ଟିକେ।
ଆଜି ଆମର ବଡ଼ କଥା ଏତିକି ଯେ ଆମେ ଚୁଲିରେ ରୋଷେଇ କରୁଛୁ ପ୍ରଥମେ। ବହୁତ ଦିନ ହେଲାଣି ଚୁଲି ଫୁଲି ଆଉ ରୋଷେଇ ହେଉନଥିଲା। ସେବେ ଚୁଲିରେ ରୋଷେଇ କରୁଛନ୍ତି ଝୁମନ, ଦେଖନ୍ତୁ ଫୁଙ୍କୁଛନ୍ତି।
ତାକୁ
ନାଲି ଆମ୍ବଟା
କେଶର ବାହାରିଗଲା ଅଣ୍ଡା।
କିଏ?
କହିବୁ କଣ ଏଇଟା ତ।
ବର୍ତ୍ତମାନ ତେଲରେ ଚିନି ପଡ଼ିଛି।
ଏଇଟା ତ ହବ ସବୁ ଯାକ ଉଚରେ।
ଘର ଭିତରେ ଟିକେ ବାସ୍ନା ହେଲା, ଅଣ୍ଡା ବାସ୍ନା ଗଲା।
ଆଉ ଗୋଟେ ଧୂଆଁ କର, ଆଉ ଗୋଟେ ଧୂଆଁ କର। ଧୂଆଁଟା କଲେ ଲୋକ ଦେଖିବେ ଭଲ ବାସୁଛି।
କାଲି କାଲି ଯଦି ପଇଥାନ୍ତା, କାଲି ପୁରୀ ପଳେଇଥାନ୍ତା।
ରହ ରହ। ପୁରୀ ତୁ ଯାଉଛୁ କି?
କାଟିଆ ଧରିଆ କାଲି ଯିବେ।
କାଲି ଯିବେ ଓ ଯୋଉ
ସେ ତାର ଖାଇ ଆଉ ଗୋଟେ ଦିନ ରହିବା, ଖାଇବା ଇଏ ସବୁ ସେ ଦେବେ, ଖାଲି ମୋର ଯିବାର ଅଛି ଆଉ ତେଲ ପୋଡ଼ିଯିବ ଗାଡ଼ିରେ ଆଉ ରହିବା ଖାଇବା ମେନ୍ ହେଲା ତେଲ ଆଉ
ସିଏ ଦେବେନି? ଧୂଆଁଟା ବା ହେଉଛି ମେନ୍, ଧୂଆଁଟା ହେଉଛି ତାର ମୁଖ୍ୟ।
ଫାଇନାଲି ଅଣ୍ଡା ତରକାରୀ ଶେଷ।
ଚୁନା।